ରକ୍ତଦାନ ମହାପୁଣ୍ୟ। ଆଉ ଏହି ରକ୍ତ ଦେଇ ଅନ୍ୟର ଜୀବନ କିପରି ରକ୍ଷା କରିପାରିବା, ସେହି ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆରମ୍ଭ ହୋଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଭୁବନେଶ୍ୱରଠାରେ ଏକ ରକ୍ତଦାନ ଶିବିର ବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତନାରାୟଣ ଜେନା ଏହି ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ପାଠ ପଢ଼ୁଥିବା ବହୁ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ରକ୍ତଦାନ କରିଥିଲେ। ଭୁବନେଶ୍ୱରର ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏହି ରକ୍ତଦାନ ଶିବିରରୁ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ଏଠି ଆୟୋଜନ ହେଇଛି ମୁଖ୍ୟ କାର୍ଯ୍ୟାଳୟରେ। ଏଥିରେ ଅନେକ ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସ୍ୱଇଚ୍ଛାରେ। ନବୀନ ବାବୁଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଖାପାଖି 50 ହେଲାଣି, ଆମେ ରଖିଛୁ ଆଜି ଟାର୍ଗେଟ୍ ଯେ 100 ପରେ କରିବେ। ସେଥିପାଇଁ ରକ୍ତଦାତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କାରଣ ଏ ରକ୍ତ ହେଉଛି ଜୀବନ ମୁଖ୍ୟ ଇଏ, ବିନା ରକ୍ତରେ ମଣିଷ ବଞ୍ଚିପାରିବ ନାହିଁ। ତେଣୁକରି ଆଜି ଯେଉଁ ଛାତ୍ରଛାତ୍ରୀମାନେ ଆଗେଇ ଆସିଛନ୍ତି ଏବଂ ରକ୍ତ ଦେବାକୁ ଆସିଛନ୍ତି, ସେମାନେ ହେଉଛନ୍ତି ମହାନ। ଆଶା କରିବା ଆମେ ସମସ୍ତେ ଚେଷ୍ଟା କରିବା ରକ୍ତ ଦେଇକି ଅନ୍ୟର ଜୀବନକୁ ରକ୍ଷା କରିବା।